ମୁଁ ଭଗବାନଙ୍କୁ ଡାକୁଛି, ତମେ ଜଲ୍ଦି ଭଲ ହେଇଯାଅ ଉଷାଦି, ଜଲ୍ଦି ଭଲ ହେଇଯାଅ।
ସିଷ୍ଟର, ଉଷାର ହୋସ ଆସିଲାଣି?
ନାଇଁ ମ୍ୟାଡ଼ାମ।
ତମେ ତାହେଲେ କାହା ସହିତ କଥା ହଉଥିଲ?
ମୁଁ ଉଷା ମ୍ୟାଡ଼ାମଙ୍କ ସହିତ ହିଁ କଥା ହଉଥିଲି।
କିନ୍ତୁ ସେ ତ ବେହୋସ ଅଛି।
ଆକ୍ଚୁଆଲି କଥା କ'ଣ କି, ଆମେ ଯଦି ବେହୋସ ପେସେଣ୍ଟଙ୍କ ସାଙ୍ଗରେ କଥା ହବୁ, ତାହେଲେ ତାଙ୍କ ଅଚେତ ଅବସ୍ଥାରେ କିଛି ଇମ୍ପାକ୍ଟ ପଡ଼େ, ତାଙ୍କ ମାଇଣ୍ଡ ଆକ୍ଟିଭ ହୁଏ। ସେଥିପାଇଁ ମୁଁ ତାଙ୍କ ସହିତ କଥାବାର୍ତ୍ତା ହଉଥିଲି। ତାଙ୍କୁ ମୁଁ କହୁଥିଲି, ଆପଣଙ୍କ ମା ଆପଣଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ଆପଣଙ୍କୁ ଶୀଘ୍ର ଭଲ ହେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ମା। ଠାକୁରେ ତମର ମଙ୍ଗଳ କରନ୍ତୁ, ସବୁବେଳେ ଖୁସିରେ ରଖିଥାନ୍ତୁ।
ଆପଣ ଯାଆନ୍ତୁ ମ୍ୟାଡ଼ାମ, ଡକ୍ଟର ଉଦ୍ଭବ ଜାଣିଲେ ମୋ ଉପରେ ରାଗିବେ। ଏବେ ବାହାରକୁ ଆସନ୍ତୁ, ସେ ଗଲେଣି। ଯାଆନ୍ତୁ ମ୍ୟାଡ଼ାମ, ଶୀଘ୍ର ଯାଆନ୍ତୁ, କି ପୁଣି କିଏ ଦେଖିନେବେ। ଯାଆନ୍ତୁ, ଆପଣ ଯାଆନ୍ତୁ।
ଏବେ ତ କହିବୁ ନା ନାହିଁ କାହିଁକି କାନ୍ଦୁଛୁ, କ'ଣ ହେଇଛି, କିଏ କ'ଣ କହିଛି ତତେ?
କହିନାହାନ୍ତି। ଆଜି ତ ଜ୍ୱାଇଁ ସୀମା ଟପି ଯାଇଛନ୍ତି। ଜାଣିଛୁ ମମ୍, ସେ ଡାହାଣୀ ଉଷା ଆଉ ତୋ ଗେଲି ଝିଅ ଗୁଞ୍ଜନ ପାଇଁ ଆଜି ଅରବିନ୍ଦ ମୋ ଉପରକୁ ହାତ ଉଠେଇଛନ୍ତି।
କ'ଣ ପାଇଁ? କ'ଣ ଏମିତି ହେଲା ଯେ ସେ ତତେ ମାରିବା ଯାଏ କଥା ଗଲା?
କିଛି ନାହିଁ ମମ୍, ମୁଁ ତ ତାଙ୍କୁ କିଛି ବି କହିନି, ବରଂ ତାଙ୍କୁ ଖୁସି କରିବା ପାଇଁ ମୁଁ ମୋ ନିଜ ହାତରେ ତାଙ୍କୁ ଖାଇବା ବନେଇକି ଦେଲି। କିନ୍ତୁ ସେ ତାଙ୍କ ମନ ତ ଯାଇ ଉଷାଠି। ମୋ ରୋଷେଇ ତାଙ୍କୁ ଭଲ ଲାଗୁନି, ମୋ କଥାବାର୍ତ୍ତା ତାଙ୍କୁ ଭଲ ଲାଗୁନି, ଆଉ ସେଥିପାଇଁ ଦାୟୀ ହଉଛି ସେ ଗୁଞ୍ଜନ। ଗୁଞ୍ଜନ ତାଙ୍କୁ ଅଣ୍ଟିରେ ପୂରେଇକି ରଖିଛି ଉଷାକୁ ତାଙ୍କ ମୁଣ୍ଡ ଉପରେ ଥୋଇବ ବୋଲି। ସେ କହିଲେ ଉଷାକୁ ଦେଖିବାକୁ ଯିବେ, ଆଉ ମୁଁ ମନା କଲାରୁ ମତେ ଥାପଡ଼ ମାରିଲେ। ଉଷା ସାଙ୍ଗରେ ତାଙ୍କୁ ଯୋଡ଼ିବ ବୋଲି ଗୁଞ୍ଜନ ତାଙ୍କୁ ଫୁସେଇ ତାଙ୍କ ମୁଣ୍ଡ ପୁରା ଖରାପ କରିସାରିଲାଣି।
ଆରେ, ଗୁଞ୍ଜନ କେମିତି ସେ କଥା ଚାହିଁବ?
ରଞ୍ଜନା, ତମେ ଏମିତି କ'ଣ କହୁଛ? ଗୁଞ୍ଜନ ପରା ଅରବିନ୍ଦଙ୍କ ସାଙ୍ଗରେ ତମ ବାହାଘର କରିଛନ୍ତି, ସେ କ'ଣ ଏମିତି କାମ କରିପାରିବେ?
ତମ ଆଖିରେ ଗୁଞ୍ଜନ ପଟି ବନ୍ଧା ହେଇଛି, ସେଇଥିପାଇଁ ତମମାନଙ୍କୁ ସତ କଣ କିଛି ଦେଖାଯାଉନି। ଆରେ, ଆଜିକାଲି ଅରବିନ୍ଦ ମତେ ନ କହି ଗୁଞ୍ଜନ ଘରକୁ ଚାଲି ଯାଉଛନ୍ତି, ତା ମତଲବ କଣ? ଆଉ ଗୁଞ୍ଜନ ସବୁ କଥାରେ ତାଙ୍କର ମୁଣ୍ଡ ପୁରେଇବା କଣ ଦରକାର? ଆଉ ମୁଁ ତାଙ୍କ ସ୍ତ୍ରୀ ହେଇ ଯଦି ଗୁଞ୍ଜନଠୁ ଦୂରେଇ ରହିବାକୁ ଚାହୁଁଛି, ସେ କାହିଁ ତା ପାଖକୁ ଲାଗି ଯାଉଛନ୍ତି? କୋଉ ଲୋଭରେ?
ରଞ୍ଜନା, ଅରବିନ୍ଦ କିଛି ଭୁଲ କରିନାହାନ୍ତି, ଓଲଟା ତେମେ ଭୁଲ କରୁଛ। ଗୁଞ୍ଜନଙ୍କ ଭଲ ମନ୍ଦରେ ତେମେ ତାଙ୍କ ପାଖରେ ଛିଡ଼ା ହେବା ତମର କର୍ତ୍ତବ୍ୟ, କାହିଁକି ନା ସେ ତମ ଭଉଣୀ।
ଭଉଣୀ ନୁହଁ ମାଇ, ସାବତ ଭଉଣୀ।
ତମେ ସେମିତି କୁହ ନା ରଞ୍ଜନା, ତମ ଦି ଜଣଙ୍କ ସମ୍ପର୍କର ମର୍ଯ୍ୟାଦା ରଖ। ଗୁଞ୍ଜନ ସବୁବେଳେ ତମକୁ ସାହାଯ୍ୟ କରି ଆସିଛନ୍ତି, ଆଉ ଆଜି ଗୁଞ୍ଜନଙ୍କ ଅସୁବିଧା ବେଳେ ତମେ ତାଙ୍କ ପାଖରେ ଠିଆ ହେବା ତମର କର୍ତ୍ତବ୍ୟ।
ମୁଁ ଯଦି ମୋ ସାବତ ଭଉଣୀକୁ ସାହାଯ୍ୟ କରିବାକୁ ଯିବି, ସେ ମୋ ମୁଣ୍ଡ ଉପରେ ଉଷାକୁ ସଉତୁଣୀ ସଜେଇ ବସେଇ ଦବ। ନା, ମୋ ଦ୍ୱାରା ସେ କାମ ହେଇପାରିବନି। ମୁଁ ଜାଣି ଶୁଣି ସେ ଭୁଲ କରିବିନି। ଆଉ ଦୟାକରି ସେ ଗୁଞ୍ଜନ ଭାଗବତ ବନ୍ଦ କର, ମୋ ମୁଣ୍ଡ ବିନ୍ଧିଲାଣି।
ନଉନ, ତମ ପାଇଁ ବା ଚା କରି ଆଣିଛି, ଅଦା ପକାଇ ଚା କରିଛି, ନିଅ ପିଇ ଦିଅ। ଏଇଟା ପିଇଦେଲେ ମୁଣ୍ଡ ଭଲ ହେଇଯିବ, ତାପରେ ଆରାମରେ ବସିକିରି ଚିନ୍ତା କରିବ। ଆଉ ଯାଇକିରି ଅରବିନ୍ଦଙ୍କୁ କ୍ଷମା ମାଗ।
କ୍ଷମା? ମାଇ ଫୁଟ। ମାଇ, ମୁଁ ତାକୁ କ୍ଷମା ମାଗିବିନି, ସେ ମତେ କ୍ଷମା ମାଗିବ, ତାପରେ ଯାଇ ମୁଁ ତା ଘରକୁ ଯିବି। ନହେଲେ ମୁଁ ସେଠି କେବେ ବି ପାଦ ରଖିବିନି।
ଏ ତୁ କି କଥା କହୁଛୁ ରଞ୍ଜନା? ଏ ପିଲାଳିଆମି ବୁଦ୍ଧି ଛାଡ଼ ଆଉ ଚୁପଚାପ ତୋ ଶାଶୁ ଘରକୁ ଫେରିଯା। ଆରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କଳି ଝଗଡ଼ା ହୁଏ, ମାନ ଅଭିମାନ ହୁଏ, କିନ୍ତୁ ସେଇ କଥାକୁ ଧରି ବସିଲେ କାହାର ବି ଲାଭ ହବନି।
ହଁ ରଞ୍ଜନା, କଥା ମାଜିଲେ ମୋଟ। ତମେ ସେ ଘରକୁ ନ ଯିବା କଥା ଭାବିକି କେମିତି ଭାବରେ ଅରବିନ୍ଦକୁ ହାତ ମୁଠାକୁ ଆଣିବ?
ମୁଁ ସେଇ ଘରକୁ ଯିବିନି। ଆଉ ମମ୍, ମୁଁ ତୋ କଥା କିଛି ବି ବୁଝିପାରୁନି। ସେ ଲୋକଟା ମତେ ଥାପଡ଼ ମାରିଲା, ଅଥଚ ତୁ ତାକୁ କିଛି ନ କହି ତା ପାଖକୁ ମତେ ଚାଲିଯିବାକୁ କହୁଛୁ।
କିଏ ଥାପଡ଼ ମାରିଲା ମୋ ନାତୁଣୀକୁ?
ହାଇ, ତୋ ନାତୁଣୀ ଜୁଆଇଁ ଆଇ।
କଣ ହେଲା? ଅରବିନ୍ଦ ତୋ ଉପରକୁ ହାତ ଉଠେଇଲା?
ହଁ, ସେ ଗୁଞ୍ଜନ ଉଷା ପାଇଁ। ମୁଁ ଆଉ ସେଇଠିକି ଯିବିନି।
ଠିକ କହୁଛୁ, ତୁ କାହିଁକି ସେଠିକି ଯିବୁ? ସିଏ ଆସିବ, ତତେ ଭୁଲ ମାଗିବ, ତାପରେ ଯାଇକିରି ତୁ ଯିବୁ।
କିନ୍ତୁ ବୋଉ।
ଥାଉ ମୋମୋ, ତୋର କିଛି କହିବା ଦରକାର ନାହିଁ। ଆସୁ ସେ ଅରବିନ୍ଦ, ମୁଁ ଯଦି ତାକୁ ଏଠି ନାକ ନ ଘଷେଇଛି ତାହେଲେ ମତେ କହିବୁ। ତାର ପୁଣି ଏତେ ସାହସ, ସେ ତୋ ଉପରକୁ ହାତ ଉଠେଇବ? ଆଉ ତୁ କେମିତିକା ମା କହିଲୁ? ନିଜ ଛୁଆର ଦୁଃଖ ଦେଖିପାରୁନୁ, ଆଉ ତା ଉପରକୁ ଯିଏ ହାତ ଉଠେଇଛି ସେଇ ବଦମାସ ଜ୍ୱାଇଁର ପକ୍ଷ ନଉଛୁ।
ବୋଉ।
ରଞ୍ଜନା, ତୁ ଚାଲ ମୋ ସାଙ୍ଗରେ, ତତେ ଏ ଘରୁ କିଏ ବାହାର କରିବ ମୁଁ ଦେଖିବି। ଆ।
ଏ ଗୁଞ୍ଜନ ଆଉ ତା ଶାଶୁଘର ଲୋକ ଆମକୁ କେବେ ହେଲେ ବି ଶାନ୍ତିରେ ରଖେଇ ଦେବେନି।
ବାପା, ତମେ ଇଏ କଣ କହୁଛ? ଏଥିରେ ଗୁଞ୍ଜନ ଆଉ ଗୁଞ୍ଜନର ଶାଶୁଘର ଲୋକ କଣ କଲେ?
ତାଙ୍କରି ପାଇଁ ଏସବୁ ପାଲା ଲାଗିଛି। ସମୁଦୁଣୀ ଯଦି ସେ କଥାକୁ ଧରି ବସି ନଥାନ୍ତେ, ତାହେଲେ ଅରବିନ୍ଦ ରଞ୍ଜନା ଉପରେ କେବେ ହେଲେ ବି ରାଗି ନଥାନ୍ତେ କି ରଞ୍ଜନା ଶାଶୁଘର ଛାଡ଼ି ବାପ ଘରକୁ କେବେ ହେଲେ ବି ଆସିନଥାନ୍ତା।
କ'ଣ ହସ୍ପିଟାଲ ଆଜି ଏତେ ଲେଟ୍ରେ ବାହାରିଛ?
ହଁ, ଆକ୍ଚୁଆଲି ଆଜି ଲଞ୍ଚ ପରେ ଆପଏଣ୍ଟମେଣ୍ଟ ରଖିଛି ତ, ମୋତେ ଫେରୁ ଫେରୁ ଲେଟ୍ ନାଇଟ୍ ହେଇଯିବ।
ଅବଶ୍ୟ କ'ଣ ବି ଆଉ କରିବ, ଉଷା ପାଇଁ ବିଚାରା ଦିଅର ବାବୁ ବହୁତ ବ୍ୟସ୍ତ ରହୁଛନ୍ତି। ହସ୍ପିଟାଲର ସବୁ ଦାୟିତ୍ୱ ତମ ମୁଣ୍ଡ ଉପରେ ପଡୁଥିବ ନା?
We are family, Kavya. ଯଦି ଜଣଙ୍କର ଫ୍ୟାମିଲିରେ ପ୍ରୋବ୍ଲେମ୍ ହୁଏ, ତାହେଲେ ଅନ୍ୟମାନେ ତାକୁ କୋଅପରେଟ୍ କରିବା କଥା।
ଏଇ ସେ ଫ୍ୟାମିଲି ଫ୍ୟାମିଲି ବେଶୀ ଦେଖେଇ ହୁଅନି। ତମ ଫ୍ୟାମିଲି କେବଳ ଦି ଜଣ, ମୁଁ ଆଉ ମୋ ଭାଇ। କ'ଣ ବୁଝିପାରୁଛ?
ହଁ, ବୁଝିପାରୁଛି।
Good, very good. ଏମିତି ସବୁବେଳେ ବୁଝିକି ରହିଥିବ, କେବେ ବି ଅବୁଝା ହେବାକୁ ଚେଷ୍ଟା କରିବନି। ଏ ଲୋକ ଗୁଡ଼ାଙ୍କର ଅସଲ ଚେହେରା ତମେ ଦେଖିନ, ସେଇଥିପାଇଁ କହୁଛି ଏମାନଙ୍କଠୁ ସବୁବେଳେ ଦୂରେଇକି ରହିଥିବ, ଆଉ ଖାସ କରି ସେ ଗୁଞ୍ଜନଠୁ। ସେ ଯେତେ ଭୋଲା ଭାଲା ଦେଖାଯାଉଛି, ଅସଲରେ ସେ ସେୟା ନୁହେଁ, ବହୁତ ଚାଲାକ ସିଏ। ତାର ନିରୀହ ଚେହେରା ଦେଖେଇ କେତେବେଳେ ସେ ଲୋକଙ୍କର ସବୁ କିଛି ହଡ଼ପ କରିନେଇଥିବ, ଆଉ କେହି ବି ତାର ଟେର ପାଇବେନି।
ଆଚ୍ଛା, ସିଏ ତମର କିଛି ଛଡ଼େଇ ନେଇଛି କି?
ହଁ, ସେଇଆ ବୋଲି ଭାବ। ସେ ମୋର ସବୁ କିଛି ଛଡ଼େଇ ନେଇଛି। ହେଇ, ଆଜିକାଲି ତୁ କ'ଣ ମୋ ସାମ୍ନାରେ ବହୁତ କଥାବାର୍ତ୍ତା କହିବା ଆରମ୍ଭ କରିଦେଲୁଣି?
ନାଇଁ, ମୁଁ ତ ବାସ୍ ଏମିତି।
ହେଇ, ତୋର ହସ୍ପିଟାଲ ଯିବାକୁ ଲେଟ୍ ହଉଛି, ଯା।
ହଁ, ଯାଉଛି।
ଆସି ଦିନ 2ଟା ବାଜିଲାଣି, ତୋର ରୋଷେଇ ଯାଇ ସରିନି। ତୁ କ'ଣ କରୁଛୁ ମୁଁ କିଛି ବୁଝିପାରୁନି। ଆରେ ଘରର ତ ଅନ୍ୟ କାମ ସବୁ କରିବାକୁ ଚାକର ବାକର ଅଛନ୍ତି, ଗୋଟେ ରୋଷେଇ କରିବା କଥା ସେତକ ବି ଠିକ ଟାଇମରେ କରିପାରୁନୁ।
ସରି ଆସିଲାଣି ମା, ବାସ୍ 5 ମିନିଟ୍।
ଶୀଘ୍ର କର, ମୋ ପୁଅଟା ସକାଳୁ କିଛି ଖାଇନି, ଭୋକରେ ଆଉଟୁ ପାଟ ହେଲାଣି। ଆଚ୍ଛା, ସେ ରେଡିଓ ଷ୍ଟେସନ ବାଲି ଆଜି କାହିଁକି ଆସିଥିଲା? ତତେ ପୁଣି ଗାଉନ ବାଜଣା କରିବା କଥା କହୁନଥିଲା ତ? କ'ଣ ସେଇଥିପାଇଁ ଆସିଥିଲା ଟି?
ନାଇଁ ମା, ସେ ତ ମତେ ଖାଲି ଏମିତି ଦେଖା କରିବା ପାଇଁ ଆସିଥିଲେ।
ତାହେଲେ ଠିକ ଅଛି, କିନ୍ତୁ ସେ ଗାଉଣା ବାଜଣା ପୁଣି ଆରମ୍ଭ କରିବା କଥା ଯଦି ତୋ ମନରେ ଥାଏ ତାହେଲେ ତାକୁ ବାହାର କରିଦେବୁ। କାହିଁକି ନା ସେଇଆକୁ ଶୁଣିବା ସଉକ ମୋ ପୁଅର ଜୀବନ ନଷ୍ଟ କରିଦେଇଛି। ତାରି ପାଇଁ ଆଜି ମୋ ଝିଅର ଏଇ ଅବସ୍ଥା। ମତେ ସେଗୁଡାକ ଏବେ ବିଷ ଭଳିଆ ଲାଗୁଛି, ବୁଝିଲୁ ତ? ମନ ଯାଇ କୋଉଠି ଉଡୁଛି କି? ନିଆଁ ପାଣି କିଛି ଜଣା ପଡୁନି। ଏବେ ଏଇ କାମ ସବୁ କରିବାକୁ ପଡିବ, ଠିକ ସେ କର। ସେ ନାଟ ତାମସା ସବୁ ବନ୍ଦ। କିନ୍ତୁ ସେ ଗାଉଣା ବାଜଣା ପୁଣି ଆରମ୍ଭ କରିବା କଥା ଯଦି ତୋ ମନରେ ଥାଏ ତାହେଲେ ତାକୁ ବାହାର କରିଦେବୁ। କାହିଁକି ନା ସେଇଆକୁ ଶୁଣିବା ସଉକ ମୋ ପୁଅର ଜୀବନ ନଷ୍ଟ କରିଦେଇଛି। ତାରି ପାଇଁ ଆଜି ମୋ ଝିଅର ଏଇ ଅବସ୍ଥା। ମତେ ସେଗୁଡାକ ଏବେ ବିଷ ଭଳିଆ ଲାଗୁଛି, ବୁଝିଲୁ ତ?
ସିଷ୍ଟର, ରେଗୁଲାର ମେଡିସିନ ସବୁ ଦିଆ ସରିଛି?
ହଁ ସାର୍, ଦେଇସାରିଛି।
ହଉ ଠିକ୍ ଅଛି, ତମେ ତାହେଲେ ଯାଇ ଲଞ୍ଚ କରିଦେଇ ଆସ, ତମେ ଆସିଲେ ମୁଁ ଯିବି।
ଓକେ।
ବାପାରେ।
ମା, ମୋ ସିଷ୍ଟରକୁ ଡାଇନିଂକୁ ପଠେଇଛି, ଗୁଞ୍ଜନକୁ କହ ତାକୁ ଖାଇବାକୁ ଦେଇଦେବ।
ଆରେ ତୁ ତ ସକାଳୁ କିଛି ଖାଇନୁ, ମୁଁ ତ ତୁ ଆଗ ଯାଇ ଖାଇଦେଇ ଆସିବୁ ବୋଲି ତତେ ଡାକିବାକୁ ଆସିଥିଲି।
ନାଇଁ, ଆଗେ ନର୍ସକୁ ଖାଇବାକୁ ଦେଇଦିଅ, ମୁଁ ତାକୁ ଡାଇନିଂକୁ ପଠେଇ ସାରିଲିଣି, ମୁଁ ପରେ ଖାଇନେବି।
ତାକୁ ପଠେଇ ଦେଇଥିଲୁ କାହିଁକି? ଏଯାଏ କ'ଣ ରୋଷେଇ ସରିଲାଣି? ମହାରାଣୀ ପରା ଏଯାଏ ଖଡ଼ଖଡ଼ କରୁଛନ୍ତି, ମୁଁ ଏବେ ଦେଖିକି ଆସିଲି।
ଏତେବେଳକୁ ତ ଗୁଞ୍ଜନ ରୋଷେଇ ସାରି ଦେଇଥାଏ, ଆଜି ଏତେ ଲେଟ୍ କ'ଣ ପାଇଁ?
ଆଜି ତା ରେଡ଼ିଓ ଷ୍ଟେସନ ମାଲିକାଣୀ ଆସିଥିଲା, ତାରି ସହିତ ଗପୁଥିଲା, ଆଉ ମତେ ଦେଖିବାରୁ ତାଙ୍କ ଗପ ଭାଙ୍ଗିଗଲା।
ଓହୋ, କବିତା ମ୍ୟାମ୍ ଆସିଥିଲେ? କାହିଁ ମତେ ତ ଏକଥା ଗୁଞ୍ଜନ କିଛି କହିନି।
କହିବ କେମିତି? ତୁ ପାଖରେ ଥିଲେ ଗାଉନା ବାଜଣା କରିବାକୁ ସେ ଯୋଜନା କରିବ କେମିତି? ଦେଖ ବାପା, ତୋର ଏଇ ଗୀତ ଶୁଣିବା ସଉକ ପାଇଁ ଘରେ ଏତେ ବଡ଼ ତୋଫାନ ଆସିଛି। ପୁଣି ଯଦି ଏଠି ସେଇ ରାଗରଙ୍ଗ ଆରମ୍ଭ କରିବ ତାହେଲେ ସତ କହୁଛି ବାପା, ମଉସାକୁ ଧରି ଏ ଘର ଛାଡ଼ି ଚାଲିଯିବି।
ମା, ତୁ ଏମିତି କ'ଣ କହୁଛୁ?
ମୁଁ କିଛି ଭୁଲ କହୁନି ବାପା। ସେ ଗୀତ ଶୁଣିବା ସଉକ ପାଇଁ ତୁ ଗୁଞ୍ଜନ ସାଙ୍ଗରେ ଦେଖା ହେଲୁ, ସେଇ ଚକରେ କାବ୍ୟା ପୁଣି ତୋ ଜୀବନକୁ ଆସିଲା, ଆଉ ଏବେ ସେ ଦୁହିଁଙ୍କ ପାଇଁ ମୋ ଝିଅ ଉପରକୁ ଏତେ ବଡ଼ ବିପଦ ମାଡ଼ି ପଡ଼ିଛି।
ମା ପ୍ଲିଜ, ତୁ ସେସବୁ କଥା ଏଠି କାହିଁକି ଆଲୋଚନା କରୁଛୁ? ତୋତେ ମୁଁ ବାରମ୍ବାର କହିଛି ଉଷା ଆଗରେ ଏସବୁ କଥା କିଛି ବି ଆଲୋଚନା ନ କରିବା ପାଇଁ। ଦେଖ ମା, ଏବେ ଉଷାର ସେନ୍ସ ନାହିଁ ସତ, କିନ୍ତୁ ତାର ସବକନସିୟସ୍ ମାଇଣ୍ଡ ଏ ସବୁ କଥା ଶୁଣିପାରୁଛି।
ଉଷାର ହୋସ ଆସିଲାଣି?
ନାଇଁ ମ୍ୟାଡ଼ାମ।
ତମେ ତାହେଲେ କାହା ସହିତ କଥା ହଉଥିଲ?
ମୁଁ ଉଷା ମ୍ୟାଡ଼ାମଙ୍କ ସହିତ ହିଁ କଥା ହଉଥିଲି। ଆକ୍ଚୁଆଲି କଥା କ'ଣ କି, ଆମେ ଯଦି ବେହୋସ ପେସେଣ୍ଟଙ୍କ ସାଙ୍ଗରେ କଥା ହବୁ ତାହେଲେ ତାଙ୍କ ଅଚେତ ଅବସ୍ଥାରେ କିଛି ଇମ୍ପାକ୍ଟ ପଡ଼େ, ସେଥିପାଇଁ ମୁଁ ତାଙ୍କ ସହିତ କଥାବାର୍ତ୍ତା ହଉଥିଲି।
ଠିକ ଅଛି ବାପା, ମୁଁ ଆଉ ସେସବୁ କିଛି କହୁନି, କିନ୍ତୁ ଯାହା କହିଲି ତୁ ଯେମିତି ମନେ ରଖିବୁ। ମୁଁ ଯାଇ ଦେଖେ ମହାରାଣୀ ରୋଷେଇ ସାରିଲେଣି ନା ରାଗ ସାଧୁଛନ୍ତି।
ସାର୍, ପାନି। ସାର୍, ଚା ଆଣିବି?
ମ୍ୟାମ୍ ସାହେବ କୋଉଠି ଅଛନ୍ତି?
ସିଏ ତ ତାଙ୍କ ବାପା ଘରକୁ ଯାଇଛନ୍ତି।
ଠିକ୍ ଅଛି, ଯା ଚା ଆଣ।
ହଉ ଆଜ୍ଞା, ଆଣୁଛି।
ଆରେ ବାଃ, ବିଚାରୀ କଷ୍ଟ ପାଉଛି ତ ତମକୁ ଏତେ କଷ୍ଟ ହଉଛି? ଉଷାକୁ ଛାଡ଼ିକି ତମର ଗୁଞ୍ଜନ ଠେ ଇଣ୍ଟରେଷ୍ଟ ବଢିଗଲାଣି ନା କଣ?
ସାର୍, ଚା। ସାର୍, ମେମ୍ ସାହେବ ଏ ଚିଠିଟା ଦେଇଥିଲେ ଆପଣଙ୍କୁ ଦେବାକୁ।
ଓକେ, ଦେ। ମୁଁ ଆମ ଘରକୁ ଚାଲି ଯାଉଛି। ଏଠି ରହି ମୋର ଥାପଡ଼ ଖାଇବାର ନାହିଁ କି ଉଷା କି ଗୁଞ୍ଜନ ସାଙ୍ଗରେ କିଛି ସମ୍ବନ୍ଧ ରଖିବାର ନାହିଁ। ତମେ ଯଦି ମୋ କଥା ରାଜି, ତାହେଲେ ମୋ ପାଖକୁ ଯାଇ କ୍ଷମା ମାଗିଲେ ହୁଏତ ମୁଁ ଆସିପାରେ, ନଚେତ୍ ମୋତେ ଭୁଲି ଯିବାକୁ ରେଡ଼ି ହେଇଯାଅ।
ବସ ମାମୁଁ, ବସ।
ତଣ୍ଟିଟା ଶୁଖି ଯାଉଛି। ମୋ ଦିଢୋକ ହେଇଥିଲେ ଆତ୍ମାଟା ଶାନ୍ତି ପାଇଯାଇଥାନ୍ତା।
ନିଶ୍ଚୟ ମିଳିବ, କିନ୍ତୁ ଗୋଟାଏ କଣ୍ଡିସନରେ। ଯଦି ତମେ ଦିଲଖୁସ ହେଲା ଭଳି କିଛି ନ୍ୟୁଜ୍ ଧରିକି ଆସିଥାଅ ତାହେଲେ।
ଖୁସି ଖବର ତ ଅଛି, ମାତ୍ର ତମ ପାଇଁ ସିନା ସେଟା ଖୁସି, ମୋ ପାଇଁ ଦୁଃଖ।
ଏତେ ଫୁଟେଜ ନ ଖାଇ ନ୍ୟୁଜ୍ଟା କ'ଣ ଜଲ୍ଦି କହୁନ।
ଉଷା ଆଉ ଗୁଞ୍ଜନ ପାଇଁ ଅରବିନ୍ଦ ଆଜି ରଞ୍ଜନାକୁ ମାଡ଼ ମାରିଛି। ସେଇ ରାଗରେ ରଞ୍ଜନା ଘର ଛାଡ଼ି ଚାଲି ଆସିଛି। ଦି ଜଣଙ୍କ ଭିତରେ ଭୀଷଣ ଟଣାଓଟରା ଚାଲିଛି ସେଇ କଥାକୁ ନେଇ।
କ'ଣ ମାମୁଁ, ଖୁସି ଖବର ଦବ କହିକି ମୁଡ୍ଟା ପୁରା ଖରାପ କରିଦେଲ। ହଟ୍, ସବୁ ନିଶା ଖସିଗଲା। ସେ ରଞ୍ଜନା ନା ମୋ ସାମ୍ନାରେ ଧରିବନି।
ସେମିତି କୁହନି ରବୀନ, ରଞ୍ଜନା ମୋ ଝିଅ ଭଳି। ସିଏ ସିନା ମୋଠୁ ଜନ୍ମ ହେଇନି, ହେଲେ ମୋରି କୋଳରେ ବଢ଼ିଛି।
ଆଚ୍ଛା, ସେଇଥିପାଇଁ ତା ବାହାଘର କଙ୍କଣ ତୁମେ ଚୋରେଇଥିଲ ନୁହଁ?
ମୁଁ ମାନୁଛି ଲୋଭରେ ପଡ଼ି କ'ଣ ଗୋଟେ କରିଦେଇଥିଲି, ତା ମାନେ ନୁହଁ ଯେ ରଞ୍ଜନାକୁ ମୁଁ ଆଦୌ ଭଲ ପାଏନି। ଆଜି ବି ସିଏ ମୋର ସେତିକି ପ୍ରିୟ ଯେତିକି ପ୍ରିୟ ଥିଲା। ଆଜି ବି ସିଏ ମୋ ଝିଅ ହେଇ ଅଛି ଆଉ ରହିବ।
ଠିକ ଠିକ, ବଢ଼ିଆ କଥା। ରଞ୍ଜନା ତମ ଝିଅ ହେବା ପାଇଁ ପୁରା ଫିଟ୍। ତମେ ଯେମିତି କମିନା, ରଞ୍ଜନା ବି ସେମିତି। ବାପ ଝିଅ 100% ପୁରା।
ହଁ, ଯେମିତି ତମେ ଆଉ କାବ୍ୟା।